ହତ୍ୟା ଅଭିଯୋଗ, ତିନି ବନ କର୍ମଚାରୀଙ୍କ ନାମରେ ଥାନାରେ ଏତଲା ଦେଲେ ସ୍ତ୍ରୀ। ଶିମିଳିପାଳ ଅସ୍ଥାୟୀ ବନ କର୍ମଚାରୀଙ୍କ ବିଷ ପିଇ ଆତ୍ମହତ୍ୟା ଘଟଣା, ହତ୍ୟା ଅଭିଯୋଗରେ ଥାନାରେ ଏତଲା ଦେଲେ ସ୍ତ୍ରୀ ଝିଲମ। ତେବେ ଗତ 7 ତାରିଖରେ ହାତୀ ଶିକାର ପରେ ହାତୀକୁ ପୋଡ଼ିବା ଘଟଣାର ପ୍ରମୁଖ ସାକ୍ଷୀ କୁହାଯାଉଥିବା ଅସ୍ଥାୟୀ ବନ କର୍ମଚାରୀ ତୁରାମ ପୂର୍ତ୍ତିଙ୍କୁ ଜେନାବିଲ ରେଞ୍ଜର ଭାରପ୍ରାପ୍ତ ରେଞ୍ଜର ଶିବଶଙ୍କର ସାମଲ, ବିନୋଦ ଦାସ, ଚନ୍ଦ୍ରଭାନୁ ବେହେରା ମିଶି ନିସ୍ତୁକ ପିଟିବା ସହିତ ତାଙ୍କୁ ବିଷ ପିଆଇ ମାରିଥିବା ଅଭିଯୋଗ ଆଣିଲେ ସ୍ତ୍ରୀ ଝିଲମ ପୂର୍ତ୍ତି।
ତୁମେ ଉଠେଇଥିଲ ବୋଲିକି ତୁମର ଫଟୋ ଗାଳି କଲେ।
ତିନି ଜଣ ବନ କର୍ମଚାରୀଙ୍କ ନାମରେ ଏକ ଲିଖିତ ଏତଲା ଦେଇଛନ୍ତି ଯଶୀପୁର ଥାନାରେ। ତେବେ ସେ ଲେଖିଛନ୍ତି କି, ଗତ 11 ତାରିଖ ଦିନ ଶିବଶଙ୍କର ସାମଲ ଏବଂ ତାଙ୍କର ଦୁଇ ସହଯୋଗୀ ବନ କର୍ମଚାରୀ ମିଶି ହାତୀ ପୋଡ଼ି ଘଟଣା କାହିଁକି ପ୍ରକାଶ କଲୁ କହି ମୋ ସ୍ୱାମୀଙ୍କୁ ନିସ୍ତୁକ ପିଟିବା ସହିତ ଜୋର ଜବରଦସ୍ତ ବିଷ ପିଆଇ ଦେଇଥିଲେ, ଯାହାଫଳରେ ସେ ଅସୁସ୍ଥ ହୋଇ ପ୍ରଥମେ ଯଶୀପୁର ଏବଂ ପରେ କରଞ୍ଜିଆ ଡାକ୍ତରଖାନାକୁ ଯାଇଥିଲେ ଏବଂ କରଞ୍ଜିଆରେ ତାଙ୍କ ଦେହ ଅଧିକ ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସେ ଚିକିତ୍ସିତ ହେଉଥିଲେ। ହେଲେ ଗତ 15 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଆମ୍ବୁଲାନ୍ସରେ ଘରକୁ ଆଣିବା ବେଳେ ଜନୈକ ଅସ୍ଥାୟୀ ବନ କର୍ମଚାରୀ ରାସ୍ତାରେ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ସ୍ୱାମୀର ଶବଟିକୁ ଜଙ୍ଗଲରେ ଫିଙ୍ଗିଦେବା ପାଇଁ ପ୍ରୟାସ କରିଥିବା ଗୁରୁତର ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ଯଶୀପୁର ଥାନା କେସ୍ ନମ୍ବର 310/22ରେ ଏକ ହତ୍ୟା ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।